ଦେଖ, ବର୍ତ୍ତମାନ କ'ଣ ହେଉଛି। हम गोरा होएंगे, गोरा। ଭାଇ, ଆପଣ ଭାବୁଥିବେ ଏଠି ହେଉଛି କ'ଣ, ହଳଦୀ କାହିଁ ଗୋଳା ହେଉଛି। ଆକ୍ଚୁଆଲି ମୁଁ ଟିକେ ୟୁଟ୍ୟୁବ୍ ଅଧିକା ଦେଖେ ତ, ସେଇଥିରେ ଦେଖିଥିଲି ଏଇଗୁଡ଼ା ଲଗେଇଲେ କାଳେ ମୁହଁ ଗୋରା ଦେଖାଯିବ। ଏଇଠି ଗଳି ପଡ଼ିଲାରେ ମୋ ବୋଉ ଆସି କମ୍ପିବ। ଓ, ଲାଇଟ୍ ପଳେଇଲା। କ'ଣ ତୁ କରିବୁ? ସକାଳୁ ମତେ ଲୋକ ଚିହ୍ନି ପାରିବେ ନା। କ'ଣ ଭାବିଛ ମତେ? ସବୁ ୟୁଟ୍ୟୁବ୍ ଦେଖୁନ, ଆଉ ଶିଖିବ କେମିତି କ'ଣ? ସକାଳୁ ସନ୍ଧ୍ୟାବେଳେ ୟୁଟ୍ୟୁବ୍ ଦେଖୁଛି, ଶିଖି ଯାଇଛି ସବୁ। କ'ଣ ହେଲା ଲୋ ବୋଉ? ବୋଉ, ବୋଉ, କ'ଣ ହେଲା? ସକାଳକୁ ତ ପୁଅ ଗୋରା ପଡ଼ିଯିବ। ସକାଳୁ ଦେଖିବ ପୁରା କୋରିଆନ ଛୁଆଙ୍କ ଭଳିଆ ଦେଖାଯିବି। ଦେଖୁଛ ତ କି ଭେରାଇଟି ଆଇଟମ୍ ସବୁ ପଡ଼ିଛି ଏଥିରେ। ଗୋରା ହେବି ହେବି ବାଟ ପାଇବି ନା ଆଉ। ଏଥିରେ ସବୁ ପଡ଼ିଛି ଏଠି ଚନ୍ଦନ ଆଉ ବେସର ଆଉ ସରି ବେସନ, ହଳଦୀ, ହନି ବନି ସବୁ ପଡ଼ିଛି। ଚାଲ, ସବୁ ଧୋଇ ଦେଇ ଯାଉଛି। Good morning. ଆମେ ଉଠିଗଲୁ ସକାଳୁ। ମୁଁ ଦେଖ ଉଠିଲା ବେଳକୁ ମୋ ବୋଉ ପରିବା ଗଲାଣି।
ଦି ଜଣ ଯୋଉ 5 ମାସ ରଖିଛନ୍ତି ମାସେ।
ଝଗଡ଼ା ଲାଗିଲେଣି। ବଡ଼ା ବା ଏ ତ ପଇସା ନାହିଁ, କେମିତି କଣ ରୁଆ ବଡ଼ା ହବ? ଆମେ ପୁଣି ହଁ।
ସେ କହୁଛନ୍ତି ମୁଁ କରିବିନି, ଦେଇବ କଥା କରିବ, ମୁଁ ଦେଖିବି।
କଣ?
ପୁଅ ଉପରେ ଛାଡ଼ିଦେଉଛି। ବାପ ଯେତିକି
ମୋ କହିବା
ଯେତିକି ବିହନ କରିବ ସିଏ
ଓପାରିଲେ କଣ ହବ? ରହିପାରିବ?
ନା, ରହିପାରିବ ନା, ରୁଆ ଦିଗୁଟା କମ ହବ, କିନ୍ତୁ ଓପାର ଦବନି।
ନା, ଆମର ତ ଆର ବର୍ଷ 50,000 ଖର୍ଚ୍ଚ ହେଇଥିଲା, ଆମେ ଲକ୍ଷେ ପାଇଲୁ। ଏ ବର୍ଷ ଝିଅ ବାହାଘର ପଇସା ନାହିଁ, ଯୋଉ 5 ମାଣେ ରଖିଛ।
ହଉ, ପାଥା ଟିକେ ରୋଲ କର ନା।
ପାଥା ଟିକେ ରୋଲ କଣ?
ପାଥା ଟିକେ ରୋଲ କର ନା।
ବାପ ପୁଅ ଦି ଜଣ।
ପାଥା ଟିକେ ରୋଲ କର ନା ଜମା।
ନ ରହିଲେ ହବନି।
ସେ କହୁଛି ମୋ ପୁଅ ସବୁ କରିଦଉଛି। ପୁଅ କଣ କରିଦବ ମୁଁ ଦେଖିବି।
ହଁ, ଏଇ ନାଗି ପୁଅ କରିପାରୁନି, ପୁଅ ପଇସା ଦେଇକି ଲୋକ ଲଗେଇ କରେ।
କରିଥିଲା, ହଁ।
ହେଲା।
କିନ୍ତୁ ତା ପରିଚାଳନା କିଏ କରୁଛି ସେ କଥା ନାହିଁ।
ପରିଚାଳନା ଠିକ।
ନା, ସିଏ ଆର ବର୍ଷ 50,000 ଖର୍ଚ୍ଚ କଲା ବୋଲିକି ତମେ ସିନା ଲକ୍ଷେ ପାଇଲ।
ଲୋକଙ୍କ ସାଙ୍ଗରେ ନ ରହିଲେ କାମ କେମିତି କରିବ?
ଏ ବର୍ଷ ତ 50,000 ନାହିଁ। ତୁ ବସ, ତୁ ବୁଲୁଛ।
ତୁ ଖାଇନୁ କଣ ପାଇଁ?
ମୁଁ ଖାଇଲି, ମୁଁ ତ ଖାଇଲେ ଶୋଇବି, ଆଉ ତୁ ତୋର ଖାଉନୁ।
ଇଲୋ, ତୁ ଖାଇକି ଶୋଇଲୁ ନା ବାଢି ଦେଇକି?
ହଁ, ବାଢି ଦେଇଥିଲି ନା ଆଉ।
ଆଁ?
ଆଉ ଉଠିବିନି।
ଆଉ ଉଠିବୁ ନା? ଆଉ ମୁଁ ତ ଖାଇବି କେତେବେଳେ ତାର ସନ ନାହିଁ।
ତତେ ସେ ନାଇଁ, ତୁ ଟାଇମରେ ଖାଇକି ତୋର ଯାହା କରିବା କଥା କରୁନୁ, ବୁଲୁନୁ।
ଯା ଖାଇବୁ ଯା।
ନା।
ବାଲ୍ଟି ଦେ, ମୁଁ ଗାଧେଇ ଯାଏ।
ଯାଉନୁ, ଗାଧେଇ ଆସିବୁ।
ସେ କ'ଣ ହଉଛି?
12ଟା ବାଜିଲେ ରାନ୍ଧିଲେ ଯା, ଗୋଟାଏ ରାନ୍ଧିଲେ ଯା ଆଉ।
ବାପା ଖାଇସାରିଲେଣି?
ହଁ, ବାପା ଶୋଇବା ନାଗି ଟୁନୁ ଟୁନୁ ହଉଛନ୍ତି।
ବାପା ସାଙ୍ଗରେ ଖାଇକି ଶୋଉନାହାନ୍ତି। ମୁଁ ଗାଡ଼ିଟା ଧୋଇଥାନ୍ତି ଭାବୁଛି, ଜାଣିଲୁ?
ତୁ ଗାଡ଼ି ଚଢ଼ନା ନା ଧୋନା ନା ପଇସା ଖର୍ଚ୍ଚ କରନା।
ଏଇଠି ଗାଡ଼ିଟା ଧୋଇ ଭାବୁଛି। ଗାଡ଼ିଟା ପୁରା କାଦୁଅ ହେଇଗଲାଣି ମୋର। ଗାଡ଼ିଟା ପୁରା ଦେଖୁନା, ତା ଭିତରେ ସବୁ କାଦୁଅ ପଶିଗଲାଣି। ବୋଉ, ବୋଉଲୋ।
କାଦୁଅ ଚଲଉଛୁ ଆଉ କାଦୁଅ ପଶିବ ନା କଣ?
ମୁଁ ଭାବୁଛି ଗାଡ଼ିଟା ଟିକେ ଧୋଇଦେବି।
ଏଇନା?
ହୁଁ।
ଖାଇସାରିକି ଯାହା କରିବା କଥା କର, ନ କରିବୁ ତ ନାହିଁ।
ଗାଡ଼ିଟା ଯଦି ନ ଆପଣ କୁହନ୍ତୁ। ଗାଡ଼ି ଗାଡ଼ି ଯଦି ଜଙ୍କ।
ନହେଲେ ରାତିକି ଆସିବୁ ଖାଇବା।
ହଁ, ମୋର କ'ଣ ଅଛି? ରାତି ଖାଇବି, କ'ଣ ଅଛି? ଯାଉନୁ, ତୁ ଖାଇବି ଶୋଇପଡ଼ୁ, ମୋର ରାତି ଖାଇବି। ସେତିକି ସିଲେଇ କରିବା ବନ୍ଦ କରେ, ଗଲା ସିଲେଇ।
ତୁ ତୋର ଯାଉନୁ ତ, ମୋର ତ ଆସିବା ପର୍ଯ୍ୟନ୍ତ ମୁଁ ଏଇଠା ବଇଛି।
ତୁ ତୋର ଖାଉନୁ, ତୁ ଖାଇଲା ଭିତରେ ମୁଁ ଆସି 2 ସେକେଣ୍ଡରେ ଖାଇଦେବି ନା? ତୁ କାହିଁ ବଇଛୁ? ମୁଁ ଯାଇ ଗାଧେଇ ପଳେଇ ଆସେ, ଗାଧେଇ ଆସି ଖାଇଦେ, ତାପରେ ଯେଉଁ କଥା ହେଲା। ମୁଁ ଖାଇକି ପଳେଇ ଆଇଲି। ମାନେ ବିଶ୍ୱାସ କରିବନି, ମୁଁ ଡେଲି ଖାଇଲା ବେଳେ କରେଣ୍ଟ ପଳାଉଛି। ମାନେ ମୁଁ ପୁରା ଗରମରେ ଖାଉଛି। ଆମର ଇନଭର୍ଟର ନାହିଁ ନା, ଇନଭର୍ଟର ତ ଯାହାର ଇନଭର୍ଟର ଅଛି ସେଟା ଲଗେଇଲା, ଖାଇଲା।
ଯେହେତୁ ଆମର ଇନଭର୍ଟର ନାହିଁ, ସେଥିପାଇଁ ଆମକୁ ହଇରାଣ ହେବାକୁ ପଡ଼ୁଛି, ଗରମରେ ଖାଇବାକୁ ପଡ଼ୁଛି। ବହୁତ ତକଲିଫରେ ଆମେ ଖାଇକି ଆଇଲୁ। ଦେଖ, ଏଠି ରିଷି ଟ୍ୟୁସନ୍ ଯାଉ ଯାଉ ମାଛ ଦେଖିଲାଣି। ନା, ମାଛ ଧରିଛୁ? ଉଠିଲି ମାଛ। ଏ ଜାଗାରେ ଆମେ ଅନେକ ମାଛ ଧରିଛୁ ନୁହଁ। तो वर्तमान हम थोड़े इधर उधर घूमेंगे, उसके बाद सो जाएंगे, फिर शाम को उठेंगे, उसके बाद देखेंगे क्या होता है। आप लोग भी मेरे साथ सो जाओ। ତ ଠିକ୍ ଅଛି, ମୁଁ ଟିକେ ଅଛି କ୍ଲବ୍ ଘରେ ଶୋଇପଡ଼ିବି, କାହିଁକିନା ଘରେ ମୋ ବୋଉ ଖାଉଛି, ପାଟି କରୁଛି। ମୁଁ ପଳେଇଗଲି ସେଠୁ, କ୍ଲବ୍ ଘରେ ଶୋଇପଡ଼ିବି। ସନ୍ଧ୍ୟାବେଳେ ଉଠି ତାପରେ ଦେଖିବା କ'ଣ ହେଉଛି। ଆଉ କ୍ଲବ୍ ଘରେ ଶୋଇଛି ମୁଁ, ଉଠି ଦେଖିଲା ବେଳକୁ ବର୍ଷା ପୁରା ଜୋରସେ ଗାଳୁଛି, ପୁରା ଜୋର ବର୍ଷା ହେଲାଣି ପୁରା। ଦେଖିପାରୁଥିବେ, ଜୋର ବର୍ଷା ହେଉଛି। ସାର୍ ଆମର ଫ୍ରି ଫାୟାର ଖେଳିଲେଣି।
ଫୋନ କରିଦେଲି ଇଏ ହେଲା ରାତିରେ ବସି ଫୋନ କରିଦେଲି ଆଉ ପକୁଡ଼ି ଉଠେଇଥିଲା ଆଉ ପକୁଡ଼ି ଫୋନ ଉଠେଇକି ଦେଇଦେଇ।
ଓ ଭାଇ!
ପକୁଡ଼ି ଉଠେଇନି, ପକୁଡ଼ି କରିଥିଲା ଆକାଶ ଉଠେଇଛି। ଇଏ ଶିବୁ ଏକା
ବର୍ଷା ଜୋର, ଘରକୁ କେମିତି ଯିବା? ଘରକୁ କେମିତି ଯିବି? ଘର ଯିବି, ଘର କାମ ଅଛି, ଫୋନ୍ ଚାର୍ଜର ଘରେ ଅଛି। ବର୍ଷାରେ ଓଦା ହେଇଯିବାକୁ ପଡ଼ିବ। ଓଦା ହେଇକି ପଳେଇବା ଆମେ, ଓଦା ହେଇକି ପଳେଇବା। ଘରୁ ଗଲାବେଳକୁ ମୁଁ ତ ଓଦା ହେଇଯାଇଥିବି, ପୁରା ଓଦା ହେଇଯାଇଥିବି। ବାପ ଲୋ, ଦୌଡ଼। ବର୍ଷାରେ ଓଦା ହେଇକି ମୁଁ ପଳେଇଗଲି ଘରକୁ। ବର୍ତ୍ତମାନ ଆମେ ଦୋକାନ ଯାଏंगे, ମିକ୍ସଚର୍ ଦୁଇଟା ଆଣିବା, ମୁଢ଼ିରେ ପକେଇକିରି ଖାଇବି। ବର୍ଷା ପାଗ ନା, ପୁରା ମସ୍ତ ଲାଗିବ। ଚାଲ, ମୁଁ ଦୋକାନ ମୁଢ଼ି, ସରି, ମିକ୍ସଚର୍ ନେଇକି ପଳେଇ ଆସେ। ଉଠ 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 ଉଠ। ସବୁ ଦୋକାନ में ମିକ୍ସଚର୍ ନେଇଯିବା। ମିକ୍ସଚର୍ ଦିନି ମୋତେ ମିକ୍ସଚର୍ 50 ଦେଇଦିଏ, ନେଇ ମୁଢ଼ିରେ ଖାଇଦେବା। ଆଉ
90 ଟଙ୍କାରେ।
20 କେତେ କେତେ ଟଙ୍କାର ମ୍ୟାଗି ନେବୁ?
90 ଟଙ୍କାରେ।
90 ଟଙ୍କାର ମ୍ୟାଗି ନେବୁ?
ହଁ, ଆଉ 10 ଟଙ୍କାରେ ଗୁଣ୍ଡି।
ମାନେ ନା, ମାନେ ଏତେ ମ୍ୟାଗି କିଏ ଖାଇବ ଯେ?
ଘରେ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ମ୍ୟାଗି ଯାଉଛି ଆରେ। ନା, ସତ କଥା, 90 ଟଙ୍କା ମ୍ୟାଗି ହେଲା ଯିବ କେତେ? 18ଟା ମ୍ୟାଗି ନୁହଁ? 18ଟା ନୁହଁ? 18ଟା ମ୍ୟାଗି ହେଲା ନା ପୁଣି ଏକା ସାଙ୍ଗରେ 18ଟା ମ୍ୟାଗି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କିଏ ନେଇକି ଏକାଥରେ ଖାଉଛି। ठीक है, हम 20 रुपये लाए, हम मिक्सचर लेंगे। मैगी खाएगा? Maggi, Maggi, Maggi.
ମତେ 300 ଟଙ୍କା ଖୁଚୁରା ଦେ।
ଖାଲି ବେସନରେ ହେଇଛି ଖାଲି।
କେତେ ଯୋଉ ମୂଷା ଗଳେଇଛି।
କଛୁଅଟା ଗୋଟା କଛୁଅ ଛୁଆଟା ପଳେଇଲା। ଓ ଭାଇ, ପଳେଇଲା। ଏ ଛୋଟିଆ ଟିଆ। ଆଁ, 200 ଖଣ୍ଡ ହବ। କରୁଥିଲି ବା ମୁଁ କ୍ୟାମେରା ଅନ୍ କରି କରୁଛି, ପଳେଇଲା। ଏ ପ୍ରଭୁ, ଆଗେ ମୁଁ କ୍ୟାମେରାଟା ଗାଡ଼ି ବନ୍ଦ କରି କ୍ୟାମେରା ଓପନ୍ କରୁ କରୁଛି, କଛୁଆ ପଳେଇଲା। ଏ ପ୍ରଭୁ, ଛାଡ଼, ଚାଲ ଯିବା।